ସମୃଦ୍ଧ ଓଡ଼ିଶା ପାଇଁ ସଂକଳ୍ପର ଯାତ୍ରା। ପୂର୍ଣ୍ଣମୀ ସନ୍ଧ୍ୟାରେ ସେବାର ସାଧକ। ଜହ୍ନର ତୋଫା ଆଲୁଆ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁହଁରେ ସ୍ମିତହାସ୍ୟ, ନିରୋଳା ବାତାବରଣରେ କରୁଛନ୍ତି ପ୍ରକୃତିକୁ ଉପଭୋଗ। ଇନଷ୍ଟାଗ୍ରାମରେ ପୋଷ୍ଟ କଲେ 5ଟି ସଚିବ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ମୁହୂର୍ତ୍ତ ଏକ ଶିକ୍ଷଣୀୟ ଅନୁଭୂତି। ବିଭିନ୍ନ ବୋର୍ଡ ଓ ନିଗମ ପାଇଁ ଅଧ୍ୟକ୍ଷ, ପରାମର୍ଶଦାତା ନିଯୁକ୍ତି। ମିନତୀ ବେହେରା ହେଲେ ମହିଳା କମିଶନ ଅଧ୍ୟକ୍ଷା। ପ୍ରଦୀପ ମାଝୀ ଏଚ୍ଡିସି ପରାମର୍ଶଦାତା, ଲେଲିନ ମହାନ୍ତିଙ୍କୁ ଓଟିଡିସି, କୁନା ତ୍ରିପାଠୀ ଓଏଫ୍ଡିସି ଅଧ୍ୟକ୍ଷ, କଳିକେଶ ସିଂ ଦେଓ ହେଲେ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ, କସ୍ତୁରୀ ମହାପାତ୍ର ଉତ୍କଳ ପ୍ରସଙ୍ଗ ସମ୍ପାଦକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ। ଧାମନଗରରେ ସୂର୍ଯ୍ୟବଂଶୀ ହେଲେ ବିଜେପି ପ୍ରାର୍ଥୀ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅଙ୍କୁ ବାଛିଲା ଦଳ। 12ରୁ 13 ତାରିଖ ଭିତରେ ନାଁ ଘୋଷଣା କରିବ କଂଗ୍ରେସ। ବିଜେଡିର ଚୂଡ଼ାନ୍ତ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷ ଦିନରେ ଦଳୀୟ ପ୍ରାର୍ଥୀ କରିବେ ନାମାଙ୍କନ। ସେପଟେ ଭୋଟ ହାସଲ ପାଇଁ ସବୁ ଦଳର ନେତା ଓ କର୍ମୀ ଲଗାଇ ଦେଇଛନ୍ତି ଦମ୍। ତାତିଲାଣି ମଇଦାନ। ମାୟାବିନୀ ଅର୍ଚ୍ଚନାର ନାଗ ଫାଶ। ବ୍ୟକ୍ତିଗତ ଫଟୋ ଦେଖାଇ ବ୍ଲାକମେଲ। ଖଣ୍ଡଗିରି ଥାନାରେ ଏତଲା ଆଧାରରେ ତଦନ୍ତ। ଭୁବନେଶ୍ୱର ଡିସିପିଙ୍କ ସୂଚନା। ଏଫଏସ୍ଏଲ୍କୁ ପଠାଗଲା ଜବତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। 5 ବର୍ଷର ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ତଥ୍ୟ ପାଇଁ ଆରବିଆଇକୁ ଚିଠି। ଅର୍ଚ୍ଚନାର ସ୍ୱାମୀକୁ ନୋଟିସ୍। ସମ୍ପତ୍ତି ନେଇ ତନାଘନା, ଆବଶ୍ୟକ ହେଲେ ରିମାଣ୍ଡରେ ଆଣି ଜେରା। ବୌଦ୍ଧ ବିବାଦ ପରେ ଗଲା ପଦ। ଦିଲ୍ଲୀ ସରକାରରୁ ଇସ୍ତଫା ଦେଲେ ଆପ୍ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ। କହିଲେ, ଦଳକୁ ଅଡୁଆରେ ପକାଇବାକୁ ଚାହୁଁନି। ହିନ୍ଦୁ ଦେବାଦେବୀଙ୍କୁ ପୂଜା ନ କରିବାକୁ ଶପଥ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜେନ୍ଦ୍ର। ଟାର୍ଗେଟ କରୁଥିଲା ବିଜେପି। ଗୁଜରାଟ ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। 32 ଦିନରେ କଂଗ୍ରେସର ଭାରତ ଯୋଡ଼ୋ ପଦଯାତ୍ରା। କର୍ଣ୍ଣାଟକ ତିରୁପତିରେ ରାହୁଲ ଲହରୀ ନାଚି ନାଚି ସ୍ୱାଗତ କଲେ କଲେଜ ଛାତ୍ରଛାତ୍ରୀ। ଲାଇଭ୍ ଷ୍ଟ୍ରିମିଂ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଜମ୍ମୁ କାଶ୍ମୀରରେ ଏଆଇସିସି ସଭାପତି ପ୍ରାର୍ଥୀ ଖାଡ଼ଗେଙ୍କ ପ୍ରଚାର। ଲଢ଼େଇ ନୁହେଁ, ଉପସ୍ଥାପନ କରୁଛନ୍ତି ଦୃଷ୍ଟିଭଙ୍ଗୀ। 50% ପଦବୀରେ ନିଯୁକ୍ତ ହେବେ 50 ବର୍ଷରୁ କମ୍ ବୟସ୍କ। ଅକ୍ଟୋବରରେ ଘନେଇଲା ବାତ୍ୟା ଭୟ। ଆସନ୍ତା ସପ୍ତାହରେ ପଡ଼ିପାରେ ମୂଳଦୁଆ। 22ରୁ 25 ମଧ୍ୟରେ ଲ୍ୟାଣ୍ଡଫଲ୍। ଆମେରିକାନ ମଡେଲ ଜିଏଫ୍ଏକ୍ସର ଆକଳନ ବଢ଼ାଇଲା ଆଶଙ୍କା। ପାଣିପାଗ ବିଶେଷଜ୍ଞ କହିଲେ, ବାତ୍ୟା ପାଇଁ ପାଗ ଅନୁକୂଳ। ସେପଟେ ବିଳମ୍ବରେ ଆସିଲା, ଡେରି ଯାଏଁ ବର୍ଷୁଛି ମୌସୁମୀ। ଏବର୍ଷ ଅଧିକ ଧାନ ଅମଳ ହେବା ନେଇ କୃଷି ବିଶେଷଜ୍ଞଙ୍କ ଆକଳନ। ବିଶ୍ୱ ଦେଖିଲା ଭାରତର ଦମ୍। ଜର୍ମାନ ଷ୍ଟୁଟଗାର୍ଟରେ ତିନୋଟି ପ୍ରତିଯୋଗିତାରେ ଦୁଇଟି ବାଜିମାତ। ଓଡ଼ିଆ ପୁଅ ପ୍ରବୀଣ କୁମାର ଗିରିଙ୍କୁ ୱାଟର ଟେକ୍ନୋଲୋଜିରେ ରୌପ୍ୟ, ମେକାଟ୍ରୋନିକ୍ସରେ କର୍ଣ୍ଣାଟକ ଯୋଡ଼ିଙ୍କୁ ବ୍ରୋଞ୍ଜ। ପୂର୍ବରୁ ପ୍ରୋଟୋଟାଇପ୍ ମଡେଲିଂରେ ମିଳିଥିଲା କାଂସ୍ୟ। ଗତଥର ପ୍ରଥମ, ଏଥର ଚାରିକୁ ବୃଦ୍ଧି। ଆଗକୁ ଆହୁରି 58ଟି ଶ୍ରେଣୀରେ ପ୍ରତିଯୋଗିତା ବାକି।